ଚମ୍ପୁଆ ବ୍ଲକର ବିଭିନ୍ନ ସ୍ଥାନରେ ବହୁ ଗଛ ପଡ଼ି ରାସ୍ତା ଅବରୋଧ ଓ ପ୍ରାୟ 68 ଘର ଭାଙ୍ଗିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚମ୍ପୁଆ ବ୍ଲକରେ ଦିନ 3 ଘଟିକା ସୁଦ୍ଧା 13 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିବା ପାଣିପାଗ ବିଭାଗ ଅଧିକାରୀ ପ୍ରାଣବନ୍ଧୁ ମହାନ୍ତ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଚମ୍ପୁଆ ବ୍ଲକର 7 ଗୋଟି ଆର୍ଆଇ ସର୍କଲରେ ପ୍ରାୟ 68 ଘର ଭାଙ୍ଗିଥିବା ଚମ୍ପୁଆ ଅତିରିକ୍ତ ତହସିଲଦାର ଶ୍ରୀ ରମେଶ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟା 5 ଘଟିକା ସୁଦ୍ଧା ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ପ୍ରଶାସନକୁ ଜଣାଇଥିଲେ। ଜଣାଇବା ପରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଥିବା ଲୋକମାନଙ୍କ ନିକଟରେ ପହଞ୍ଚି ସ୍ଥାନୀୟ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା ଏବଂ ଅତିରିକ୍ତ ତହସିଲଦାର ଶ୍ରୀ ରମେଶ ଚନ୍ଦ୍ର ନାୟକ ସ୍ଥାନୀୟ ସରପଞ୍ଚ ଓ ପିଓଙ୍କ ଉପସ୍ଥିତିରେ 68ଟି ପଲିଥିନ୍ ବଣ୍ଟନ କରାଯାଇ ପ୍ରାୟ 70ରୁ ଉର୍ଦ୍ଧ୍ୱ ଅସହାୟ ଲୋକମାନଙ୍କୁ କରଞ୍ଜିଆ କଲ୍ୟାଣ ମଣ୍ଡପଠାରେ ଚମ୍ପୁଆ ତହସିଲଦାର ଓ କରଞ୍ଜିଆ ସରପଞ୍ଚ ସୁଶ୍ରୀ ସୁପ୍ରିୟା ମୁଣ୍ଡାଙ୍କ ସହଯୋଗରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ରଜିଆ, ରଙ୍ଗମାଟିଆ, କାଳିକା ପ୍ରସାଦ, ସୁନାପଶି, ପଡ଼ୁଆ, କରଞ୍ଜିଆ, କୋଦଗାଡ଼ିଆ, ଜାମୁଦଳକ, ରିମୁଳି, ଭଣ୍ଡା, ଭୂଇଁପୁର ଆଦି ବିଭିନ୍ନ ପଞ୍ଚାୟତରେ ବହୁ ଘର ଭାଙ୍ଗିଥିବା ନଜର ରହିଛି। ଅନ୍ୟପଟେ ରାସ୍ତା ଉପରେ ଗଛ ପଡ଼ି ଯାନବାହନ ଚଳାଚଳ ଠପ୍ ହୋଇଯାଇଥିବା ବେଳେ ପୂର୍ବରୁ ସଜାଗ ଥିବା ଅଗ୍ନିଶମ ସେବା ବିଭାଗ ପକ୍ଷରୁ ଅଗ୍ନିଶମ ସେବା ଅଧିକାରୀ ମୃତ୍ୟୁଞ୍ଜୟ ସିଂ ନେତୃତ୍ୱରେ ଦମକଳ ବାହିନୀ ପକ୍ଷରୁ ଚମ୍ପୁଆ ଶିରପୁର ୱାର୍ଡ ନମ୍ବର 2 ବଡ଼ନଈ ଭଣ୍ଡାଠାରେ ପଡ଼ିଥିବା ଗଛ କାଟି ରାସ୍ତା ସଫା କରାଯିବା ଫଳରେ ଯାତାୟାତରେ ସୁଧାର ଆସିଥିଲା। କେଉଁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।